ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶ୍ରାବଣ ମାସ ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବ ମନ୍ଦିରକୁ ଯାଇ ତାଙ୍କର ପୂଜା ଆରାଧନା କରାଯାଇଥାଏ। ଏହି ମାସରେ ଭକ୍ତମାନେ ଜଳାଭିଷେକ, ରୁଦ୍ରାଭିଷେକ ଏବଂ ମନ୍ତ୍ର ଜପ କରି ମହାଦେବଙ୍କୁ ପ୍ରସନ୍ନ ମଧ୍ୟ କରିଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶ୍ରାବଣରେ ଯଦି ଆପଣମାନେ ଶିବଙ୍କ ସହିତ ଜଡ଼ିତ କିଛି ସ୍ୱପ୍ନ ଦେଖନ୍ତି, ତାହେଲେ ଜାଣିନିଅନ୍ତୁ କି ଆପଣଙ୍କ ଉପରେ ଭୋଳାନାଥଙ୍କର କୃପା ରହିଛି। ତାହେଲେ ଆସନ୍ତୁ ଜାଣିବା କେଉଁ ଜିନିଷ ଶ୍ରାବଣ ମାସରେ ସ୍ୱପ୍ନରେ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏକରେ ଆସୁଛି ନନ୍ଦୀ। ଧାର୍ମିକ ମାନ୍ୟତା ଅନୁସାରେ ନନ୍ଦୀ ଶିବଙ୍କର ଗଣ ଏବଂ ତାଙ୍କର ବାହନ ନାମରେ କୁହାଯାଏ। କୁହାଯାଏ, ଶ୍ରାବଣ ମାସରେ ଯଦି ଆପଣମାନେ ଷଣ୍ଢ ଦେଖନ୍ତି, ତେବେ ଶିବ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ବୋଲି ଜାଣିନିଅନ୍ତୁ। ନନ୍ଦୀଙ୍କୁ ସ୍ୱପ୍ନରେ ଦେଖିବା ଅର୍ଥ ଆପଣମାନଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହିତ ସମାନ ଅଟେ। ନମ୍ବର 2ରେ ଆସୁଛି ତ୍ରିଶୂଳ। ଆଜ୍ଞା ହଁ, ତ୍ରିଶୂଳକୁ ରଜ, ତମ ଏବଂ ସତ ଗୁଣର ପ୍ରତୀକ ବୋଲି ମନାଯାଏ। ଏମିତିରେ ବି କୁହାଯାଏ ଯେ ଏହିସବୁ ଗୁଣ ମିଶିକରି ଭଗବାନ ଶିବଙ୍କର ତ୍ରିଶୂଳ ତିଆରି କରାଯାଇଛି। ପୌରାଣିକ ମାନ୍ୟତା ଅନୁସାରେ ଶିବଙ୍କର ତ୍ରିଶୂଳର ତିନି ଶୂଳକୁ କାମ, କ୍ରୋଧ ଏବଂ ଲୋଭର କାରକ ବୋଲି କୁହାଯାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିବା ଏହି କଥାର ସଂକେତ ଅଟେ ଯେ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଅସୁବିଧା ବର୍ତ୍ତମାନଠାରୁ ଶେଷ ହେବାକୁ ଯାଉଛି। ନମ୍ବର 3ରେ ଡମ୍ବରୁ। ଭଗବାନ ଶିବ ନିଜ ହାତରେ ସର୍ବଦା ଡମ୍ବରୁ ଧରିଥାନ୍ତି। ଡମ୍ବରୁ ହେଉଛି ସ୍ଥିରତାର ପ୍ରତୀକ। ସ୍ୱପ୍ନରେ ଶିବଙ୍କର ଡମ୍ବରୁ ଦେଖିବାର ଅର୍ଥ ଜୀବନରେ ଦେଖାଯାଇଥିବା ଅସ୍ଥିରତା ଆପଣମାନଙ୍କର ଶେଷ ହେବାକୁ ଯାଉଛି। ଜୀବନରେ ସ୍ଥିରତା ଆସିବାର ସଂକେତ ମଧ୍ୟ ଦେଖାଯାଇଥାଏ। ସ୍ୱପ୍ନରେ ଡମ୍ବରୁ ଦେଖିବା ଏସବୁ ସଂକେତକୁ ପ୍ରଦାନ କରିଥାଏ। ନମ୍ବର 4ରେ ଆସୁଛି ନାଗସାପ। ଶିବଙ୍କ ଗଳାରେ ବାସୁକୀ ନାଗ ଧାରଣ କରିଥାନ୍ତି। ନାଗ ଦେବତାଙ୍କୁ ଶ୍ରାବଣ ମାସରେ ସ୍ୱପ୍ନରେ ଦେଖିବା ଅର୍ଥ ଧନ ବୃଦ୍ଧିର ସଂକେତ ବୋଲି ମନେ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଶ୍ରାବଣ ମାସରେ ଏହି ଚାରୋଟି ଜିନିଷ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଭାବି ନିଅନ୍ତୁ ଯେ ଆପଣଙ୍କ ଉପରେ ମହାଦେବଙ୍କର ଅପାର କୃପା ରହିଛି। ସେହି ମହାଦେବଙ୍କର ଅପାର କୃପାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆପଣଙ୍କ ଜୀବନ ଧନଧାନ୍ୟରେ ପୂରି ଉଠୁ, ଆପଣଙ୍କ ମାନସିକ ଶାନ୍ତି ମିଳୁ ଏବଂ ଶାରୀରିକ ସ୍ତରରେ ମଧ୍ୟ ଆପଣମାନେ ସୁସ୍ଥ ରୁହନ୍ତୁ। ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।